ଲୋକଙ୍କ ଦୁର୍ଦ୍ଦଶା ଆହୁରି 2 ଗୁଣ 3 ଗୁଣ ହେଇ ଭାବେ ବଢ଼ିଯିବ। ଲୋକମାନେ ଭୋକ ଉପାସରେ ଛଟପଟ ଡାକିବେ।
କମିଛି ବନ୍ୟା ପାଣି, ବଢିଛି ଦୁର୍ଦ୍ଦଶା। ବନ୍ୟା ପାଣି କମିବାର 12 ଦିନ ବିତିଥିଲେ ମଧ୍ୟ ସୁଧୁରୁନି ସ୍ଥିତି। ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ନିଷ୍କାସନ ହୋଇପାରୁନି ଜଳ। ଚାଷ ଜମିରେ ଲହଡି ଭାଙ୍ଗୁଛି ବନ୍ୟା ପାଣି। ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଜମି ରହିବାରୁ ଧାନ ତଳି ନଷ୍ଟ ହୋଇଯାଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏପରି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଛି। ବସ୍ତା ବ୍ଲକ ପୁଟୁରା, ମୁକୁଳିସି, ନାଇକୁଡି, ସାହାଡା ଏବଂ ଦରଡା ପ୍ରଭୃତି ପଞ୍ଚାୟତରେ ବନ୍ୟା ପାଣିରେ ଧାନ ଫସଲ ନଷ୍ଟ ହୋଇଛି। ସରକାରଙ୍କ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସେମାନଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ପ୍ରଭାବିତ ଚାଷୀଙ୍କୁ ସରକାରୀ ସହାୟତା ଓ କ୍ଷତିପୂରଣ ଯୋଗାଇ ଦେବାକୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଏହାସହ ସ୍ଥାୟୀ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ଏସି ଡ୍ରେନେଜର ଯେ ମୟୂରଭଞ୍ଜର ପାଣି ମଧ୍ୟ ଏଠିକି ଆସୁଛି, ମୟୂରଭଞ୍ଜ ଜିଲ୍ଲାର ପାଣି ମଧ୍ୟ ଏଇ ପଳପଳାକୁ ଆସୁଛି ଏବଂ ଏକ ସଙ୍ଗେ ଏଇଟା କଙ୍କୁଡ଼ି ନଦୀରୁ ସେପଟରୁ ପାଣି ଆସୁଛି। ଦୁଇଟା ପାଣି ମିଶିଯିବା ଦ୍ୱାରା ଏ ନଦୀର ଓଭରଫ୍ଲୋ ହେଇଯାଉଛି। ଏବଂ ଏହାର ବର୍ତ୍ତମାନ ଲୋକଙ୍କ ଦାବି ଯାହା ମୁଁ ଜାଣୁଛି, ଯେଉଁମାନେ ଏଠି ଅଞ୍ଚଳବାସୀ ସେମାନେ କହୁଛନ୍ତି ଏବଂ ଠିକ୍ କଥାଟି କହୁଛନ୍ତି ବୋଲି ମୁଁ ଅନୁଭବ କରୁଛି ଯେ ଏହାର ଗୋଟେ ରିନୋଭେସନ୍ ଦରକାର, ସମ୍ପୂର୍ଣ୍ଣ ଖନନ ଦରକାର, ସମ୍ପୂର୍ଣ୍ଣ ଷ୍ଟଡି ହେବା ଦରକାର, ଟେକ୍ନିକାଲ ଷ୍ଟଡି ହେବା ଦରକାର। କାରଣ ମୁଁ ଗୋଟେ ଜାଗାରେ ପୋଲରେ ଦେଖିଲି, ଏବେ ତଳକୁ ଆସିକି ଆଉ ଗୋଟେ ପୋଲରେ ବି ଅବସ୍ଥା ଦେଖୁଛି। ଏଠି ପ୍ରାୟ 10 ହାତ ପାଖାପାଖି ପାଣି ଜମିକି ରହୁଛି, ପାଣିର ଫ୍ଲୋ ନାହିଁ, ପାଣି ଗତି କରୁନାହିଁ। ତେଣୁ ଏହାକୁ ସମ୍ପୂର୍ଣ୍ଣ ରିନୋଭେସନ୍ ହେବା ଦରକାର, ଦଳକୁ ସଫା କରିବା ଦରକାର। ଦଳ ତ ଅନେକ ସମୟରେ ପାଣିକୁ ବ୍ଲକ୍ କରିଦେଉଛି। ତ ଯଦି ଏଇଭଳି ବର୍ଷା ଲାଗି ରହେ, ଲୋକଙ୍କ ଦୁର୍ଦ୍ଦଶା ଆହୁରି 2 ଗୁଣ 3 ଗୁଣ ହେଇ ଭାବେ ବଢ଼ିଯିବ। ଲୋକମାନେ ଭୋକ ଉପାସରେ ଛଟପଟ ଡାକିବେ, ସମସ୍ୟା ଆହୁରି 2 ଗୁଣ ହେଇଯିବ। ତେଣୁ ବର୍ତ୍ତମାନ ଏଇ ତ ବର୍ଷା ଦିନରେ ରିନୋଭେସନ୍ କିଛି କରିହେବ ନାହିଁ, ୟାକୁ ଷ୍ଟଡି କରିବାର ଅଛି, ଦେଖିବାର ଅଛି। ଟେକ୍ନିକାଲ ଟିମ୍ ଆସିକି ୟାକୁ ଷ୍ଟଡି କରନ୍ତୁ, ଦେଖନ୍ତୁ ଏବଂ ପାଣିକୁ ସମ୍ପୂର୍ଣ୍ଣ ୟାକୁ ଗତି କରିବା ପାଇଁ, ପାଣିର ଫ୍ଲୋଟା ହେବା ପାଇଁ ମଧ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେବାର ଅଛି। ଟେକ୍ନିକାଲ ଟିମ୍ ଏକ୍ସପର୍ଟ ମାନେ ସବୁ ଆସିକି ଦେଖିକିରି ଏହାର ସ୍ଥାୟୀ ପ୍ରତିକାର କରିବାର ଆବଶ୍ୟକତା ଅଛି, ନହେଲେ ଏ ଲୋକଙ୍କର ଦୁର୍ଦ୍ଦଶା ଆହୁରି ଦ୍ୱିଗୁଣିତ ହେଇଯିବ।
ବିଧାୟକ ତ ଆସିଥିଲେ, ଅଶ୍ୱିନୀ ପାତ୍ର ଆସିଥିଲେ, ଦେଖିଲେ ଏବଂ ସେ ଦୁଃଖ ପ୍ରକାଶ କଲେ। ଏଭଳିଆ ବର୍ଷାରେ ଯଦି ଆମର ଏଇଭଳିଆ ଅବସ୍ଥା ହେବ, ଦେଖୁଛନ୍ତି ହଜାର ହଜାର ଏକର ଚାଷ ଜମି ନଷ୍ଟ ହେଇଛି। ଡ୍ରେନେଜ୍ ବିଭାଗ ଯେଉଁ ଫଳପ୍ରା ନଦୀକୁ ରିନୋଭେସନ୍ କଲେ, ରିନୋଭେସନ୍ ଠିକ୍ ହିସାବରେ ନ କରିବା ହେତୁ ଲୋକଙ୍କ ଧନ ଜୀବନ ନଷ୍ଟ ହେଲା। ରିନୋଭେସନ୍ଟା ଟେକ୍ନିକାଲି ପ୍ରୋବ୍ଲେମ୍ କଲେ, ଯେଉଁ ବନ୍ଧଟା ଠିକ୍ ଭାବରେ ବନ୍ଧିଲେ ନାହିଁ। ଯଦି କେଉଁଠି ଘାଇ ହେଲା, ଘାଇ ସୃଷ୍ଟି କରିଦେଲେ, ସିଏ ଘାଇକି ଆଉ ବନ୍ଦ କଲେ ନାହିଁ, ଯାହାଫଳରେ ଡାଇରେକ୍ଟ ପାଣି ଆସି ଲୋକଙ୍କ ଧନ ଜୀବନ ନଷ୍ଟ ହେଲା। ଆଜି ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ବର୍ଷାର 10 ଦିନ ହେଲା ଛାଡ଼ିଲାନି, ଆଜି ପାଣି ଦେଖନ୍ତୁ ଲହରୀ ମାରୁଛି। ଏସବୁ ପାଇଁ ଦାୟୀ ପୁରା ଡ୍ରେନେଜ୍ ବିଭାଗ। ଡ୍ରେନେଜ୍ ବିଭାଗ ପାଇଁ ଏ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ ଅବସ୍ଥା କ'ଣ। ଏ ପାଇଁ ସ୍ଥାୟୀ ପ୍ରତିକାର ପାଇଁ ଆମେ ବିଧାୟକଙ୍କ ପାଖରେ ଦାବି କରିଛୁ ଏବଂ ବିଧାୟକ ମଧ୍ୟ କହିଛନ୍ତି ସେ ବିଧାନସଭାରେ ଉଠାଇବେ ଏବଂ ବିଭାଗ ମନ୍ତ୍ରୀ ଅଧିକାରୀମାନଙ୍କୁ ସେ ଜଣାଇବେ ଏବଂ ତା ବିଷୟରେ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ଆବଶ୍ୟକତା ରହିଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।